ପଡୁଛି ସ୍ଥାନୀୟ ଅଞ୍ଚଳ। ମାଆଙ୍କୁ କାନ୍ଧରେ କାନ୍ଧେଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଭକ୍ତମାନେ। ଇଏ ଗୋଟେ ଭାବମୟ ପରିବେଶଟେ ସୃଷ୍ଟି ହୋଇଛି, ଯେଉଁଠି ମା ବଡ଼ କାଳୀ ଏବଂ ସାନ କାଳୀକୁ ଭକ୍ତମାନେ କାନ୍ଧରେ କାନ୍ଧେଇ ବିସର୍ଜନ କରିବା ପାଇଁ ନେଉଛନ୍ତି। ନିଶ୍ଚିତ ଭାବରେ ନିଆରା ପରମ୍ପରା, ନିଆରା ସଂସ୍କୃତି, ଯେଉଁଠି ମା ଘଣ୍ଟ ଘଣ୍ଟାର ତାଳେ ତାଳେ ଗାଁ ଦେଇ ବିସର୍ଜନ ହେବାକୁ ଯାଆନ୍ତି। ସମସ୍ତ ଭକ୍ତଙ୍କ ମନରେ ଗୋଟେ ଅଫୁରନ୍ତ ଆନନ୍ଦ ଥାଏ, ମାଆଙ୍କୁ ଟିକେ ପାଖରୁ ଦେଖିବେ, ମାଆଙ୍କର ଆଶୀର୍ବାଦ ଟିକେ ପାଇବେ। ଇଏ ହେଉଛି ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀ ଭସାଣି। ଚାଲନ୍ତୁ ଦେଖିବା, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, କ'ଣ କହୁଛନ୍ତି ପୂଜକ, କେତେ ବିଶ୍ୱାସ ରହିଛି ମାଆଙ୍କ ଉପରେ।
ମୁଁ ପ୍ରାୟ କହୁଛି, ମୋତେ ଯେତେବେଳେ 18 ବର୍ଷ ହେଇଥିଲା, ମୁଁ ମାଆଙ୍କୁ ଉଠଉଛି, ମୁଁ ମାଆଙ୍କୁ ନେଇକି ଆସୁଛି, ମାଡ଼ି ନେଇକି ଯାଉଛି, ମାଡ଼ି ଯାଉଛି, ଠିକ୍ଠାକ୍ ସବୁ ଜିନିଷ ଠିକ୍ଠାକ୍। ସେଇ ଗୋଟେ ଟାଇପ୍ର ଭାଇଚାରା ଠିକ୍ଠାକ୍ ଚାଲୁଛି, କାହାର ମନରେ କିଛି ଇଏ ଦ୍ୱନ୍ଦ୍ୱ ନାହିଁ। ନା, ମା ଜୀବନ୍ତ ସେମିତି ହୁଏ। ଆମର ଆକ୍ଚୁଆଲି କ'ଣଟା, ଆମେ ଯେଉଁ ନେଇକି ଆସୁ, ମାନେ ସାଧାରଣ ଲୋକ ଟେକିବା ଅସମ୍ଭବ। ଆମେ ନେଇକି ଆସୁ, ଦରଜ ଫୁଲିଯାଏ, ତାପରେ କିଛି ଦିନ ପରେ ଅଟୋମେଟିକ୍ କମିଯାଏ। ମୋର ମେଡ଼ିସିନ ଖାଇବା ବି ଦରକାର ପଡ଼େନି। ହଁ, ମା ଆକ୍ଚୁଆଲି କ'ଣ ନା କେତେ ଅଛି ମାଆଙ୍କୁ ମୁଁ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ବହୁତ ଦିନ ପରେ ଇନସିଡେଣ୍ଟ ହେଇଥିଲା। ମୁଁ ମାଆକୁ ବହୁତ ଦୁଃଖ ତଳେ ଦୁଃଖ ଗଡ଼େଇ କହିଲି, ତାପରେ ମା ମୋ କଥା ଶୁଣିଲେ। ସେଇଟା ବି କହିହେବନି, ସେଇଟା ଅଭୁଲା ସ୍ମୃତି, ସେଇଟା ମୋର ଅଭୁଲା ହେଇ ରହିଯିବ।
ଏ ହଜାର ବର୍ଷର କଟକ ଅଞ୍ଚଳର ପୂର୍ବାଞ୍ଚଳରେ କାଳୀ ଠାକୁରାଣୀଙ୍କ ପରମ୍ପରା ବହୁତ ମହାନ, ବହୁତ ପୁରୁଣା, ବହୁତ ମାନେ କ'ଣ ଆଉ ତା ବର୍ଣ୍ଣନା କରିବ ଠାକୁରାଣୀଙ୍କ ମହିମା। ତେଣୁକରି ଠାକୁରାଣୀଙ୍କ ଅପାର କରୁଣାରୁ ଏହିପରି ପ୍ରତିବର୍ଷ ଚାଲି ଆସୁଅଛି। ଠାକୁରାଣୀ ଦୟା ଥାଉ, ସବୁବେଳେ ଏହିପରି ଚାଲି ଆସୁ। ଏମିତି ଆଉ କୌଣସି ଠୋସ୍ ପ୍ରମାଣ କେହି କହିପାରେ ଯେ କେବେ ଠାକୁରାଣୀଙ୍କର ଆବିର୍ଭାବ ହେଇଥିଲା କିମ୍ବା ଆରମ୍ଭ ହେଇଥିଲା, କିନ୍ତୁ ଚାଲି ଆସି ବହୁତ। ଆମ ଜେଜେବାପା ବି କହନ୍ତି, ଆମ ବାପା ବି କୁହନ୍ତି ଯେ ଠାକୁରାଣୀଙ୍କ ଆବିର୍ଭାବ ବହୁ ପୁରୁଣା, ବହୁ ପୁରାତନ। ଆଖିରେ ଗୋଟେ ହିଷ୍ଟୋରିକାଲ ମେଳା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ପୁରୁଣା ଠାକୁରାଣୀ ଆମର। ତେଣୁକରି ଆମର ପୁରୁଣା ପ୍ରଥା ଅନୁସାରେ କୌଣସି ବାହାର ବାଦ୍ୟ ଇଏ ଆଲୋକ କରାଯାଏନି। ଆମର ଗ୍ରାମବାସୀଙ୍କର କାନ୍ଧରେ ଠାକୁରାଣୀ ଆସି ବିସର୍ଜନ ହୁଅନ୍ତି ପ୍ରତିବର୍ଷ ଭଳି। ଗତ ବର୍ଷ, ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ବିସର୍ଜନ ହେଉଛନ୍ତି।
ତ ବହୁତ ପୁରୁଣାରେ ଉତ୍ସବ ଚାଲି ଆସୁଛି, ଯେହେତୁ ବହୁତ ଲୋକଙ୍କ ସମାହାର। ଏ ଗୋଟେ ବିଶ୍ୱ ପ୍ରସିଦ୍ଧରେ ଆମେ କୁହନ୍ତି ବିଦ୍ୟାଧରପୁର ପୂର୍ବରୁ 300-400 ଆମ ଛୋଟବେଳଠୁ ଦେଖି ଆସୁଛୁ। ଏ କାଳୀମାତାଙ୍କର ସବୁ କାଳୀ, ସାନ କାଳୀ, ବଡ଼ କାଳୀ କାନ୍ଧେଇକି ନିଆଯାଏ। ଏପଟେ ବହୁତ ଲୋକଙ୍କର ସମାହାର ଲାଗେ। ଏ ବହୁତ ପ୍ରସିଦ୍ଧ, ବହୁତ ଲୋକ ମାନସିକ ନେଇକିନି ଏଠିକି ଆସନ୍ତି। ମାଆଙ୍କୁ ଯିଏ କାନ୍ଧ ଲଗାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ।
ଯେଉଁମାନେ ଆଖିରେ ଦେଖୁଛନ୍ତି ମାଆଙ୍କୁ କାନ୍ଧେଇକି ଦେବାର, ତାଙ୍କ ଉପରେ ମାଆଙ୍କର ଗୋଟେ ଅଲଗା ହିଁ ଆଶୀର୍ବାଦ ଅଛି। ଆଉ ମୁଁ ସମସ୍ତଙ୍କୁ କହିବି କି ଆସିକି ଏଭ୍ରି ଇୟର୍ ଦେଖନ୍ତୁ ବୋଲି। ସେଇଟା ଗୋଟେ ରୋମ ଟାଙ୍କୁରା ଅନୁଭୂତି। ଆମ ଘର ଦେଇକି ମା ସବୁ ବର୍ଷ ଯାଆନ୍ତି, ଆମର ଫ୍ରଣ୍ଟ ଉପରେ ଘର। ଆଉ ସବୁ ବର୍ଷ ହିଁ ମାଆଙ୍କୁ ଦେଖିଲେ ଆଖିରେ ଲୁହ ପଳେଇ ଆସେ, ଆଉ ଆଜି ବି ଆସିଛି। ଆଉ ମାଆକୁ ଏଇଠି ସମସ୍ତେ ବହୁତ ଭଲ ପାଆନ୍ତି।
ନିଶ୍ଚିନ୍ତ ଭାବରେ ଯେତେବେଳେ ହଜାର ହଜାର ଭକ୍ତମାନେ ମାଆଙ୍କୁ କାନ୍ଧରେ କାନ୍ଧେଇ ହରିବୋଲ ହୁଳହୁଳି ଦେଇ ବିସର୍ଜନ କରିବା ପାଇଁ ନିଅନ୍ତି, ଗୋଟେ ଏଭଳି ପରିବେଶଟେ ସୃଷ୍ଟି ହୁଏ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣଙ୍କୁ ଲାଗିବନି କି ମା ଗୋଟିଏ ମୂର୍ତ୍ତି ବୋଲି, ଆପଣଙ୍କୁ ସତେ ଯେମିତି ଲାଗିବ ମା ଜୀବନ୍ତ ଅଛନ୍ତି ଏବଂ ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଚାହିଁଛନ୍ତି। ଆଶା କରୁଛି ଆପଣ ଯେତେବେଳେ କଟକ ଆସୁଛନ୍ତି, ନିଶ୍ଚିତ ଭାବରେ ବିଦ୍ୟାଧରପୁର ଆସିବେ ଏବଂ ଏଠାକାର ପ୍ରସିଦ୍ଧ କାଳୀ ମେଲଣକୁ ଟିକେ ଉପଭୋଗ କରିବେ, ମାଆଙ୍କର କରୁଣାକୁ ଟିକେ ଅନୁଭବ କରିବେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।